ଅଧା ବାଟରେ ପହଞ୍ଚିଛି, ବର୍ଷା ଜୋରରେ କାଚିଲା ପୁରା ଅଲଗା ପ୍ରକାର। ମାନେ ଭଗବାନ ବି ଚାହୁଁନାହାନ୍ତି ବୋଧେ ମୁଁ ଘରୁ କୁଆଡ଼େ ବାହାରିକି ଯାଏ। ଆଜି ପୁଣି ୱେବ୍ ସିରିଜ୍ ସୁଟ୍ ଷ୍ଟାର୍ଟ ହେଇଗଲା। ମାନଙ୍କ ପାଇଁ ଥଣ୍ଡା ଜ୍ୱର ଯାହା ମାନଙ୍କ ପାଇଁ ଆମେ କଷ୍ଟ କରିକି ସୁଟ୍ କରିବୁ। ତାପରେ ଦେଖ, ଏଇଠି ପିକୁନ ଏଇଠି କ'ଣ କରୁ, କ'ଣ ବନ୍ଦ।
ଘର ଶହୀଦନଗର।
ଶହୀଦନଗର ବେ?
ଶହୀଦନଗର।
ତୁ ମତେ କଣ କହୁ, ମାନେ ଫୁଲବାଣୀ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଥଣ୍ଡା ଯୋଗୁଁ ତଣ୍ଟି ବସିଛି, ଆପଣମାନେ ଜାଣିପାରୁଥିବେ। କାଲିର ବ୍ଲଗ୍ ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ କି ମୋର ଥଣ୍ଡା ଯୋଗୁଁ ତଣ୍ଟି ବସି ଯାଉଛି। ତ ଯାହା ବି ହେଇଥାଉ, ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଉ ଲେଟ୍ ବି କରିବାନି। ଆଉ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ ସିଓର କମେଣ୍ଟରେ କହିବେ, କାରଣ ଆପଣମାନଙ୍କ କମେଣ୍ଟର ମୁଁ ରିପ୍ଲାଏ ସିଓର ଦେଉଛି ଆଉ ସମସ୍ତଙ୍କ କମେଣ୍ଟ ପଢ଼ୁଛି। ତ ସମସ୍ତେ କମେଣ୍ଟ ଦେବାକୁ ଟ୍ରାଏ କର, କାରଣ ଆପଣମାନଙ୍କ କମେଣ୍ଟ ମୋତେ ଗୋଟେ ଗୋଟେ ମୋଟିଭେସନ୍ ଦେଉଛି। ତ ସେଥିପାଇଁ ମୁଁ ବହୁତ ଖୁସି। ତ ସେଇ ମୋଟିଭେସନ୍ ଯୋଗୁଁ ମୁଁ ମାନେ ଆଗକୁ ବଢ଼ୁଛି ଆଉ ସେଥିପାଇଁ ଏତେ ପିଲାଙ୍କ ସପୋର୍ଟ ମିଳୁଛି ମୋତେ। ଆଉ ଯେଉଁ କାଲି ସବସ୍କ୍ରାଇବର ଆସିଥିଲେ, ତ ସେମାନେ ମାନେ ଥଣ୍ଡା ମୋତେ ଧରିଛି, କିନ୍ତୁ ତାଙ୍କ ପାଖକୁ ମୁଁ ଗଲି, କାରଣ ସେମାନେ ଆସିଥିଲେ ଘରକୁ। ଯେହେତୁ ଯଦି ମୁଁ ବେଡ଼୍ରୁ ନ ଉଠିକି ଯିବି, ତାଙ୍କୁ ଗୋଟେ ଖରାପ ଲାଗିବ କି ଭାଇ ଆମେ ଏତେ ବାଟରୁ ଆସିଲୁ, ସେମାନେ ମାନେ ମୋତେ ଆମ ପାଖକୁ ବି ଆସିଲେନି। ତ ସେଥିପାଇଁ ଥଣ୍ଡା ହଉ କି ଯାହା ହଉ, ଆପଣମାନଙ୍କ ଏତିକି ଭଲ ପାଇବା ସପୋର୍ଟ ମିଳୁଛି ବୋଲି ମୋତେ ବହୁତ ଖୁସି ଲାଗୁଛି। Thank you ସମସ୍ତଙ୍କୁ, ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ତ ଆଉ ବେଶୀ ଲେଟ୍ କରିବାନି, ଆରମ୍ଭ କରିବା ବ୍ଲଗ୍କୁ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ସକାଳେ ରୋଷେଇ? ଆରେ ଇଏ କ'ଣ ମଳି ହେଇଗଲାଣି କ'ଣ?
ଆରେ ହେଲାଣି ଆସିକି ଗୁରୁବାର ଡ୍ରେସିଂ ଆଉ କ'ଣ ତୁ।
ଖୋଲା ହେବ କୋଉଦିନ?
କାଲି।
ହଁ, ତୁ କ'ଣ ପଢ଼ାପଢ଼ି କରୁଛୁ ନା କ'ଣ କରୁଛୁ ବେ?
ସରିଲା।
ସଇଲାଇଁ। ସକାଳଟାରୁ ଖାଲି ଉଠିକି ବସିବ, ଖାଲି ବହି ଧରିକି ବସି ପଡ଼ିବ, ସଇଲା ତା କାମ।
ତୋ ଆଗରୁ ମୁଁ ଉଠୁଛି, ତୋ ଆଗରୁ ମୁଁ ଉଠୁଛି, ହଁ।
ହଁ, କେତେଟାରେ ତାହେଲେ ଉଠୁଛୁ?
କେତେଟାରୁ? 7ଟା।
7ଟାରୁ ତ ଉଠୁଛୁ, ଆଉ କହିଲେ ମୋ ଆଗରୁ ଉଠୁଛୁ।
ଆଉ ତୁ?
ମୁଁ ତ ଉଠିଲି 7:30ରେ।
ହଁ, ସେ
ନା, 8ଟାରେ କ'ଣ ଉଠିଲି।
ତୋ ଆଗରୁ ଉଠିଲେନି?
ହଁ, ଆଉ ତୁ ପଢୁଛୁ ଆଉ ଉଠିବୁନି ଆଗୁଆ? ହଁ, ହଉ, ଆଜି ଆମର ସୁଟ୍ ଅଛି, ମୁଁ ଯାଉଛି ହେଲା।
ଟାଟା।
ହଁ, ଟାଟା। ହଁ, ନା ଭାଇର ଥଣ୍ଡା ହେଇଛି, ପୁଣି ଭାଇ କହୁଛି ଟାଟା ନା। ହଉ ଆଉ, ହଉ ଯାଉଛି। ହଁ, ବାଇ ବାଇ।
Bye bye.
Mummy ତ କୁଆଡ଼େ ପଳେଇଛନ୍ତି ବାହାରକୁ। ଆଉ ବାହାରର ପାଗ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ପୁରା ମେଘୁଆ ହେଇଯାଇଛି ବାହାରର ପାଗ ହେଲା। ମାନେ ଯଦି ବର୍ଷା ହେବ କେଉଁଠି ରହିଯିବି, କାରଣ ବର୍ଷାରେ ଓଦା ହେବାର ନାହିଁ। ଥଣ୍ଡା ପୁଣି ମାନେ ଯେତିକି ଛାଡ଼ିଛି ପୁଣି ଆହୁରି ଧରିଦେବ ଅଧିକ, ତ ମୋତେ ଥଣ୍ଡାରେ ଓଦା ହେବାର ନାହିଁ ଭାଇ। ତ ଯାହା ହେବ, ଚାଲ ଯିବା, ଷ୍ଟାର୍ଟ କରିବା, ଯିବା ଜଲ୍ଦି, ସେମାନେ ଭାଇମାନେ ଅପେକ୍ଷା କରିଥିବେ ସିଆଡ଼େ। ମୁଁ ଯାଉଛି, ହଁ, ଆମର ସୁଟ୍ ହବ।
ସୁଟ୍ ହବ ଯେ ମେଘ ବସିକି ଆଉଛି, ଜର କାଲି ଛାଡିଛି, ଦେଖିକି ଯିବ ବସିକି, ମତେ ଡର ମାଡୁଛି।
ମୁଁ ଯାଉଛି, ବାଇକ୍ଟା ଥୋଇଦେବି ରାଜା ଗୋଟେ, ତାପରେ କାରରେ ଯିବି ଆଉ।
ହଁ।
ଦେଖ ଗାଇସ୍, ଦେଖ ମେଘ କେଡ଼େ ଜୋର ଆଇଲାଣି, ଦେଖ ପୁରା ମେଘୁଆ ଘାଣ୍ଟିକି ଆଇଲାଣି। ଏପଟେ ଆପଣମାନଙ୍କୁ ଦେଖାଉନଥିଲା, ଏବେ ଏପଟେ ଦେଖ। ଟିକେ ପୋଛି ଦିଏ କ୍ୟାମେରାଟା ବୋଧେ। ନାଇଁ ବେ, ଏସରା ହେଇଯାଉଛି। ଟିକେ ରୁହ, ଟିକେ ରୁହ, ପୋଛି ଦେଉଛି। ଏବେ ଦେଖ କ୍ଲିଅର ଦେଖାଯାଉଥିବ, ମାନେ କେଡ଼େ ଜୋର ମେଘ ଆସୁଛି। ମୋ ସୁନ୍ଦରୀ ଡାର୍ଲିଂ, ଗୁଡ୍ ମର୍ଣ୍ଣିଂ। ସୁନ୍ଦରୀ ଡାର୍ଲିଂ, ଗୁଡ୍ ମର୍ଣ୍ଣିଂ। ते हैं एक नया सफ़र में, ଚଲୋ ଚଲୋ ଚଲୋ। ମୁଁ ଘରୁ ବର୍ତ୍ତମାନ ଆସି ପହଞ୍ଚିଗଲି। ମାନେ ବର୍ଷା ଦେଖ, ମାନେ ଘରୁ ଆସିକି ଅଧା ବାଟରେ ପହଞ୍ଚିଛି, ବର୍ଷା ଜୋରରେ କାଚିଲା ପୁରା ଅଲଗା ପ୍ରକାର। ମାନେ ଭଗବାନ ବି ଚାହୁଁନାହାନ୍ତି ବୋଧେ ମୁଁ ଘରୁ କୁଆଡ଼େ ବାହାରିକି ଯାଏ ବର୍ଷାରେ ଓଦା ହେଇକି। ମାନେ ମୁଁ ଠିଆ ହେଇ ପଡ଼ିଲି, କାରଣ ଥଣ୍ଡା ହେଇଛି ନା, ଯଦି ନ ଠିଆ ହେବି ଆହୁରି ଥଣ୍ଡା ଧରିଦେବ। ତ ଏଇ ଛାତ ତଳେ ଠିଆ ହେଇ ପଡ଼ିଛି ଏଇଠି, ଆଉ ବର୍ଷା ଛାଡ଼ିଲେ ଯାଇକି ଯିବି ଆଉ। ତ ଗାଇଜ୍, ଫାଇନାଲି ବର୍ଷା ଛାଡ଼ିଗଲା। ମୁଁ ପ୍ରସାଦକୁ ନେଇକି ବର୍ତ୍ତମାନ ଚାଲିଲୁ ଆମେ କୁଆଡ଼େ ନା ରାଜଭାଇ ଘରକୁ, କାରଣ ଆଜି ପୁଣି ୱେବ୍ ସିରିଜ୍ ସୁଟ୍ ଷ୍ଟାର୍ଟ ହେଇଗଲା ହେଲା। ତ ଆଜି ଆପଣମାନଙ୍କ ପାଇଁ ଥଣ୍ଡା ଜ୍ୱର ଯାହା ହଉ, ଆପଣମାନଙ୍କ ପାଇଁ ଆମେ କଷ୍ଟ କରିକି ସୁଟ୍ କରିବୁ ହେଲା। ତ ପ୍ରସାଦ ଏବେ ଗାଡ଼ି ଚଲାଉଛି, କାରଣ ମୋ ଦେହଟା ଏତେ ଭଲ ଲାଗୁନି, ତ ସେଥିପାଇଁ ପ୍ରସାଦକୁ ଦେଇଦେଇଛି ଗାଡ଼ି, ସେ ଚଲେଇବ ଗାଡ଼ି। ମୁଁ କଥା ବି ଜୋରରେ କହିପାରୁନି, ତ ଯଦି ଭଏସ୍ ମିସମ୍ୟାଚ୍ ହେଇଥିବ କ୍ଷମା କରିଦେବେ ହେଲା। ୱେଦର ଦେଖ, ୱେଦର କୋଉ ଭଳିଆ ହେଇଛି ପୁରା, କେତେ ଖତରନାକ ୱେଦର। ସ୍ଲୋ ଚାଲ, ସ୍ଲୋ କଲ ଟିକେ। ପୁରା କେତେ ଖତରନାକ ୱେଦର ଦେଖିଲ, ମସ୍ତ ଲାଗୁଛି ୱେଦରଟା ନା। ପ୍ରସାଦ ଏପଟେ ଗାଡ଼ି ଚଲାଉଛି। ଆଉ ଫାଇନାଲି ଆସିକି ପହଞ୍ଚିଗଲି ରାଜେଇ ଘରେ ହେଲା। ତ ପହଞ୍ଚିଗଲା ପରେ ଦେଖ ଏଇଠି ପିକୁନ ଏଇଠି କ'ଣ କରୁଛି। କ'ଣ ବନ୍ଦ କଲି କ'ଣ ପାଇଁ? ଗୋଡ଼ ହାତ
ଆରେ ଗେନ୍ଧା କାଚ ରହୁନ ଟିକେ, ଫୋନଟା ଓଟିପିଟା ଦିଅ।
ଗୋଡ଼ ହାତ ଗାଣ୍ଡି ଫାଣ୍ଡି ଟେକିକି ଗପୁଛି ଦେଖୁନ।
ହଁ, ସେ OTP ନଉଛି। ଓଟିପି ନଉଛି, ଓଟିପି।
ଓଟିପି।
ଓଟିପି ନବା ଦବା ହଉଛନ୍ତି।
ଓଟିପି ନବା ଦେବା ନା ନାଇଁ, ଇନଷ୍ଟାଗ୍ରାମ ଆଇଡି ପାସୱାର୍ଡ଼ ନବା ଦେବା ହଉଛି।
ଓଟିପି ବା ଓଟିପି।
ଆଉ ଇନଷ୍ଟାଗ୍ରାମ ପାସୱାର୍ଡ ନୁହଁ, ଆମ ଘରେ ବା ଇଏ ହେଇଛି।
ଓଟିପି ବା।
ହଁ, ଘରେ ଓଟିପି ମାଗୁଛନ୍ତି।
ସୁଭଦ୍ରା ଯୋଉ ପଇସା ଆସିଛି।
ନାଇଁ, ଘରେ ଓଟିପି ମାଗୁଛନ୍ତି। ଏଇଟା ଠିକ।
ଏ ଯୋଉ ବଳିଆ ପଇସା।
ସୁଭଦ୍ରା ପଇସା ଆଇଛି।
ନାଇଁ ନାଇଁ, ସୁଭଦ୍ରା ନା, ବଳିଆ ପଇସା ହେଇଛି।
ବଳିଆ ପଇସା।
ବଳିଆ ବଳିଆ କାଳିଆ ପଇସା, ସୁଭଦ୍ରା ପଇସା, ବଳିଆ ପଇସା ହେଇଛି।
ବଳିଆ ପଇସା, ହଁ। ଏଇଟା ବଳିଆ ପଇସା। ଆଉ ଆରେ କ'ଣ?
ପୋଡ଼ୁ ପାଖକୁ ଆସିକି ଏଠି ଠିଆ ହେଇଥିଲି। ପୋଡ଼ୁ କ'ଣ ଏଠି ଇଂଲିଶ ଗୀତ ବୋଲୁଛୁ? କ'ଣ ଗୀତ ବୋଲୁଥିଲୁ? କ'ଣ? ଆଉଥରେ, ଆଉଥରେ, ଆଉଥରେ। ନା, ଆଉଥରେ, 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 ଟିକେ, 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 ଟିକେ ଲୋ, ଟିକେ, ମୋ ସଙ୍ଗାତ ଟିକେ।
ମୋର କୁଲଫି ରାନୀ ତପା।
ବୋପାଲୋ।
କରୁଛି ବାରମ୍ବାର।
ଏତେ କାଇଁ? ହଁ, ସେଇଥିପାଇଁ ଗାଇସ୍ ଏଇ ଫୋନଟାରେ ସେ ଗପୁଛି କୁଲଫି ରାନୀ ସହିତ। ହଁ, ମୁଁ ଜାଣିଛି, କୁଲଫି ରାନୀ ସହିତ ଗପୁଛି। ହଁ, କୁଲଫି ରାନୀ ସହିତ ସେଇ ସିମ୍ରେ ଗପୁଛୁ ନା? ହଁ, ସେଇ ଫୋନରେ ଗପୁଛୁ, ମୁଁ ଜାଣିଛି, ମିଛ କହନା। ସମସ୍ତେ ରେଡ଼ି ହେଇକି ବର୍ତ୍ତମାନ ବାହାରିଲୁ ସୁଟ୍ ପାଇଁ। ହେଲା ତ, ବର୍ତ୍ତମାନ ସୁଟ୍ ପାଇଁ ରେଡ଼ି ହେଇକି ସବୁ ବାହାରି ପଡ଼ିଲୁ। ଆରେ ଲୋକି ଏଠି ବୁଲୁଛି, ଏଠି ଭାଇ ବୁଲୁଛି। ହେଲେ ଆମର ବାଇ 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 ବାଇ। ଇଏ ବି ଚାଲିଲା ଓମ୍ ଆମର। ସବୁ ଗୋଟେ ଗୋଟେ ହେଇକି କଟିଲା, ଆମେ କାରରେ ଯିବୁ ଆଉ ଚାଲ। ଆମେ ବର୍ତ୍ତମାନ ଯାଉଛୁ ବାଇକ୍ରେ। ସୂର୍ଯ୍ୟ ଭାଇ ସେପଟେ କ'ଣ ମୋବାଇଲ ଦେଖୁଛନ୍ତି, ରାଜ ଭାଇ ଯାଉଛନ୍ତି ଆଗରେ। ଆମେ ଚାଲିଲୁ ବର୍ତ୍ତମାନ ଲୋକେସନକୁ ସୁଟ୍ ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। କିନ୍ତୁ ଲୋକେସନକୁ ପହଞ୍ଚିବା ପୂର୍ବରୁ ଦୁନିଆ କଷ୍ଟ ଆମେ କରିସାରିଲୁଣୁ। କ'ଣ ନା, ଫାଷ୍ଟ ତ ବର୍ଷା ହେଲା, ଆପଣମାନଙ୍କୁ ଦେଖେଇଲି। ତାପରେ ପୁଣି କ'ଣ ହେଲା? ରୋଡ଼ ଜାମ୍। ତାପରେ ପୁଣି କ'ଣ ହେଲା ନା, ପୁଣି ଏବେ ମେଘ ହେଇସାରିଲାଣି। ଆପଣମାନେ ପଛକୁ ଦେଖନ୍ତୁ, ପୁରା ପଛକୁ ଦେଖନ୍ତୁ, ୱେଦର କେଉଁ ଭଳିଆ, କେତେ ଜୋରେ ମେଘ ଢାଙ୍କିକି ଆସିଛି। ମାନେ ଏଇ ବର୍ଷାରେ ଆମେ ସୁଟ୍ କରିକି କେବଳ ଆପଣମାନଙ୍କ ପାଇଁ ଏତେ କଷ୍ଟ ମେହନତ କରୁଛୁ, କେବଳ ଆପଣମାନଙ୍କୁ କି ମୁହଁରେ ଟିକେ ହସ ଫୁଟେଇବା ପାଇଁ କିଛି ସମୟ ପାଇଁ। ତ ଏଇ ଛୋଟ ପ୍ରୟାସ। ଆଉ କେଉଁ ଭଳିଆ ରାସ୍ତାରେ ଯାଉଛୁ, କେଉଁ ଭଳିଆ ଜଙ୍ଗଲ ଭିତରେ ଯାଉଛୁ ଦେଖ।
ଆଗରେ ଗୋଟେ ମର୍ସିଡ଼ିଜ୍ ଯାଉଛି, ସେଇଟା କେତେ ସ୍ପିଡ଼ରେ ଯାଉଛି, କେଉଁ କଲର୍ ଆପଣମାନେ ଦେଖିକି କମେଣ୍ଟରେ କୁହନ୍ତୁ। ତ ଗାଇଜ୍, ରାସ୍ତାରେ ଯାଉ ଯାଉ ଗୋଟେ ଦେଖିଦେଲୁ ଆକ୍ସିଡେଣ୍ଟ, ଆଉ ପରିବା ଫରିବା ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ମାନେ ଦେଖି ଦେଖିକି ସିରିୟସଲି ବହୁତ ମନ ଦୁଃଖ ଲାଗିଲା। କାହିଁକି ଏମିତି ପ୍ରଭୁ କରନ୍ତି କେଜାଣି।
ତ ଗାଇଜ୍, ଆଜି ବର୍ତ୍ତମାନ ସୁଟ୍ ସରିଗଲା। ସୁଟ୍ ସରିଲା ପରେ ଗୋଟେ ମାନେ ଅସୁବିଧା ହେଇଯାଇଛି। କ'ଣ ନା, 10-12 ବର୍ଷର ଦୋକାନ ରାଜ ଭାଇଙ୍କର, ସେ ଦୋକାନ ଭାଙ୍ଗିଗଲା ଆଜି।
ଭାଙ୍ଗିଗଲା।
ମାନେ ସମସ୍ତଙ୍କ ମନ ଦୁଃଖ। ତ ସେଥିପାଇଁ ଆଣ୍ଟି କ'ଣ କରିଛନ୍ତି ନା, ସେଲ୍ ଲଗେଇ ଦେଇଛନ୍ତି ଦୋକାନରେ କି ଯେମିତି ଜିନିଷ ତାଙ୍କର ବିକ୍ରି ହେଇଯାଉ ଜଲ୍ଦି, ଆଉ ସେ ଦୋକାନ ଭାଙ୍ଗିଯିବ ନା, ଜିନିଷ ଗୁଡ଼ା ପଡ଼ିକି ରହିଲେ ନଷ୍ଟ ହେବ। ତ ସେଥିପାଇଁ ଆଣ୍ଟି ସେଲ୍ ଲଗେଇ ଦେଇଛନ୍ତି। ଆଉ ରାଜା ଭାଇ, ସେ ଯେଉଁ ସେଲ୍ ଲାଗିଛି, ସେ ଦୋକାନ ମାନେ ଲୋକେସନଟା କହିଦିଅ ଟିକେ।
ଲୋକେସନଟା ହେଉଛି ବା ଏଠି।
କୋଉଠି ଏ ଲୋକେସନ?
କହୁଛି ବା, ଲୋକେସନ ବବୁଲୁ ପାଣି ପାଉଚ୍ ଫ୍ୟାକ୍ଟ୍ରି ଅପୋଜିଟ୍ ସାଇଡ୍, ସାଇ ବିଭରେଜ, ଧର୍ମଗଣ୍ଡା।
ଆଚ୍ଛା, ସୂର୍ଯ୍ୟ ଭାଇ ପଛରେ।
ମଞ୍ଚେଶ୍ୱର।
ମଞ୍ଚେଶ୍ୱର। ତ ଯେଉଁମାନେ ସେ ସେଲ୍ ଲାଗିଛି, ରାଜ ଭାଇଙ୍କ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ, ଯେଉଁ ସେଲ୍ ଲାଗିଛି କେତେ କେତେ ଶସ୍ତା ରେଟ୍ରେ, ପୁରା ଚିପେଷ୍ଟ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ସୂର୍ଯ୍ୟ ଭାଇ, ଆଉ କ'ଣ ହାଲଚାଲ?
ରେଡି।
ରେଡ଼ି ତ? ହଁ, ସୁଟ୍ ଆଜି ପୁରା ବୋବାଲ ହେଇଛି ତ?
ଭୟଙ୍କର।
ହଁ।
ଭୟଙ୍କର।
ରେଡ଼ି, ହଉ ଚାଲ। ତ ଗାଇଜ, ଆମେ ଏବେ ବାହାରିକି ଯାଉଛୁ ଶହୀଦନଗର। ତ ଚାଲିଲୁ, ବାଇ ବାଇ।
କାଇଁ ଯାଉଛୁ କାଇଁ ତୁ ଶହୀଦନଗର?
ଯିବିନି? ଆମ ଘର ବା ଶହୀଦନଗର, ଯିବି ନାହିଁ?
ତମ ଘର ଶହୀଦନଗର?
ଶହୀଦନଗର ବେ?
ଶହୀଦନଗର।
ତୁ ମତେ କଣ କହୁ, ମାନେ ଫୁଲବାଣୀ?
ଭାଇ, ମତେ ଥରେ କହିଥିଲା କନ୍ଧମାଳ।
ଭାଇ, ମତେ ବି କନଫ୍ୟୁଜ କରିସାରିଲାଣି, ଆମ ଘର କୋଉଠି ପ୍ରକୃତରେ ମୁଁ ବି ଜାଣିପାରୁନି।
ମତେ ଥରେ କହିଥିଲୁ ନା କନ୍ଧମାଳ ବୋଲି।
ହଁ।
ଏ ଭାଇ, ଆମ ଘର ତାହେଲେ ଶହୀଦନଗର ନୁହଁ ଆଉ, ମୁଁ ଆଜି ଭାବୁଛି।
ତୁ ଫୁଲବାଣୀ କହିଥିଲୁ ପୁରା ମତେ।
ଭାଇ, ଫୁଲବାଣୀ କନ୍ଧମାଳ କଣ ମୁଁ କିଛି ବୁଝିପାରୁନି।
ଏ ଭାଇ।
ତାହେଲେ ଶହୀଦନଗର ପହଞ୍ଚି
ତାହେଲେ ଶହୀଦନଗର।
ଶହୀଦନଗର ପହଞ୍ଚେ, ତାପରେ ଜାଣିବେ ଆମ ଘର କୋଉଠି। ମୁଁ ବି ଭୁଲିଗଲି, କନଫ୍ୟୁଜ ହେଇଗଲି। ଭାଇମାନେ କହିଲେ କ'ଣ ଫୁଲବାଣୀ, କିଏ କହିଲେ, ମୁଣ୍ଡ କାମ କରୁନି, ଛାଡ଼। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଶହୀଦନଗର ଖଟିରେ। ତାପରେ ମୁଁ ଯିବି ରାଜା ଭାଇ ଘରଠିକି ଯିବୁ, ରାଜା ଭାଇ ଆମେ ସବୁ ମିଶିକି କାରରେ ତ ପଳେଇ ଆସିଲି ଶହୀଦନଗର, କିନ୍ତୁ ପୁଣି ଯିବି ରାଜା ଭାଇ ଘରଠିକି, କାରଣ ବାଇକ୍ଟା ମୋର ସେଇଠି ଅଛି। ତ ଆଣିକି ଆସିବି, ତା ଭିତରେ ଭିଡ଼ିଓ ବି ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି। ତ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ଏପଟେ ଭାଇମାନେ ଆମର ସବୁ ଖଟି ଚାଲିଛି, ମାନେ ଖଟି ମାନେ କାମ ବିଷୟରେ ହିଁ କଥା ଚାଲିଛି। ଯେମିତି ୱେବ୍ ସିରିଜ୍ଟା କାଲି ପୁଣି ସୁଟ୍ ଅଛି, ଯେମିତି ୱେବ୍ ସିରିଜ୍ଟା ଆମର ବେଷ୍ଟରୁ ବେଷ୍ଟ ହେଇପାରିବ ଆପଣମାନଙ୍କ ପାଇଁ, ସେଇ ତା ଉପରେ ପ୍ରୟାସ ଚାଲିଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆଉ ଯେହେତୁ ଆମେ ସିଆଡ଼େ ଟାଇମ୍ ଦେଉଛୁ, ତ ଇଆଡ଼େ ବ୍ଲଗ୍ରେ ଟାଇମ୍ ଦେଇ ହେଉନି, ତ ସେଥିପାଇଁ ଆପଣମାନେ କ୍ଷମା କରିଦେବେ। ସେଥିପାଇଁ ବ୍ଲଗ୍ ବହୁତ କମ୍ ଟାଇମ୍ରେ ବି ହେଇପାରୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ଗାଇଜ୍, ଲଭ୍ you, ଜୟ ଜଗନ୍ନାଥ, ବାଏ।